ଗାଇସ୍, ପୂର୍ବ ଭିଡ଼ିଓରେ କିଛି ଆର୍ଆଇରେ ପଡ଼ିଥିବା କମ୍ପ୍ୟୁଟର କୋଶ୍ଚିନ୍ ବିଷୟରେ ଆମେ ଡିସ୍କସ୍ କରିଥିଲୁ। ଆଜି କିଛି ଓଡ଼ିଆ ଗ୍ରାମାର ବିଷୟରେ ଦେଖିବା, ଓଡ଼ିଆ ଗ୍ରାମାର କୋଶ୍ଚିନ୍ କିଛି ଦେଖିବା, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ। ଆର୍ଆଇ ଆଣ୍ଡ ଅମିନ ନିଯୁକ୍ତି 2021 ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଗୁଡ଼ା, ଠିକ୍ ଅଛି। ତ ଆଜି ଆମେ ସେଇ କିଛି ଆର୍ଆଇ ଆଣ୍ଡ ଅମିନ ପାଇଁ ଯେଉଁ 2021ରେ ଏହିପରି କୋଶ୍ଚିନ୍ ପଡ଼ିପାରେ, ତ ଆମେ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଆଜି ଡିସ୍କସ୍ କରିବା, ଠିକ୍ ଅଛି। ତ ଚାଲ ଦେଖିବା ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, ଅଗମୂଳ ନଥିବା ଏହି ରୂଢ଼ିର ଅର୍ଥ କ'ଣ? ଅଗମୂଳ ନଥିବା ଏହି ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ଏ ଦିଆଯାଇଛି କିଛି ନ ବୁଝିବା, ଅପସନ୍ ବି ଦିଆଯାଇଛି ଶୃଙ୍ଖଳା ନ ରହିବା, ଅପସନ୍ ନମ୍ବର ସି ଦିଆଯାଇଛି ସବୁବେଳେ ଗପିବା। ତ ଏହାର ଆନ୍ସର୍ଟି କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ତ ଏହାର ଆନ୍ସର୍ଟା କ'ଣ ହେବ? 1 ନମ୍ବର କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ଦିଆଯାଇଛି, ତ ଆପଣମାନେ ଏହାର ଆନ୍ସର୍ଟା କ'ଣ ହେବ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। 2 ନମ୍ବର କୋଶ୍ଚିନ୍, ଏହା କି ପ୍ରକାର ବିଶେଷ୍ୟ? ବହିଟା ଏହା କି ପ୍ରକାର ବିଶେଷ୍ୟ, ଠିକ୍ ଅଛି। ତ ଆମର ଫାର୍ଷ୍ଟ ଅପସନ୍ ଦିଆଯାଇଛି ନାମବାଚକ, ସେକେଣ୍ଡ ଅପସନ୍ ଦିଆଯାଇଛି ଗୁଣବାଚକ, ଥାର୍ଡ଼ ଅପସନ୍ ଦିଆଯାଇଛି ଅବସ୍ଥାବାଚକ। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅବସ୍ଥାବାଚକ, ଠିକ୍ ଅଛି। ଅବସ୍ଥାବାଚକଟି correct answer. Then next question ଦେଖିବା କ'ଣ ଦିଆଯାଇଛି। ଅତି ଚିପୁଡ଼ିଲେ ଲେମ୍ବୁ ପିତା, ଏଠାରେ ଅତିଟା କେଉଁ ପଦ ହେବ? ଅତିଟା ଯେ ଅତି ଚିପୁଡ଼ିଲେ ଲେମ୍ବୁ ପିତା, ଠିକ୍ ଅଛି। ତ ଏଠି ଅତିଟା କେଉଁ ପଦ ହେବ? ତ ଅତିଟା କେଉଁ ପଦ ହେବ? ଅପସନ୍ ନମ୍ବର ଫାର୍ଷ୍ଟ ଦିଆଯାଇଛି ଅବ୍ୟୟ, ଅପସନ୍ ନମ୍ବର ସେକେଣ୍ଡ ଦିଆଯାଇଛି ବିଶେଷ୍ୟ, ଅପସନ୍ ନମ୍ବର ଥାର୍ଡ଼ ଦିଆଯାଇଛି କ୍ରିୟା ବିଶେଷଣ। ତ ଏହାର କରେକ୍ଟ ଆନ୍ସର୍ଟି ହେବ କ୍ରିୟା ବିଶେଷଣ, ଠିକ୍ ଅଛି। ତ ଏଇଟା କରେକ୍ଟ ଆନ୍ସର୍ କ୍ରିୟା ବିଶେଷଣ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। ସୀତା ଗୀତ ଗାଇବାକୁ ଭଲ ପାଏ, ତ ଗାଇବାକୁ ଏଠି ଆମର ଅଣ୍ଡରଲାଇନ୍ କରାଯାଇଛି, ଠିକ୍ ଅଛି। ଗାଇବାକୁ ଏଠି ଅଣ୍ଡରଲାଇନ୍ କରାଯାଇଛି। ତ ଏଇ ଅଣ୍ଡରଲାଇନ୍ ଏଇଟା କେଉଁ ମାନେ ସଂସ୍କୃତର? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଗା, ସେକେଣ୍ଡ ଅପସନ୍ ଦିଆଯାଇଛି ଗୀତ ଆଣ୍ଡ ଥାର୍ଡ଼ ଅପସନ୍ ଦିଆଯାଇଛି ଗଇ। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଗଇ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି, ତେବେ ଏଠାରେ ମାଟି କି ପ୍ରକାର ବିଶେଷଣ? ମାଟି କାନ୍ଥଟି ଭୁଷୁଡ଼ି ପଡ଼ିଛି, ତ ଏଠାରେ ମାଟିଟା ସରି ହଁ ମାଟିଟା କେଉଁ ବିଶେଷଣ ହେବ? ତ ଆମର ଫାର୍ଷ୍ଟ ଅପସନ୍ ଦିଆଯାଇଛି କ'ଣ ସର୍ବନାମିକ, ସେକେଣ୍ଡ ଅପସନ୍ ଦିଆଯାଇଛି କ୍ରିୟାବାଚକ, ଥାର୍ଡ଼ ଅପସନ୍ ଦିଆଯାଇଛି ବିଶେଷ୍ୟ ରୂପୀ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ବିଶେଷ୍ୟ ରୂପୀ, ଠିକ୍ ଅଛି। ଏ କରେକ୍ଟ ଆନ୍ସର୍ଟା ହେବ ବିଶେଷ୍ୟ ରୂପୀ, ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କହନ୍ତି? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିଥାଉ? ତ ଏହାର ଆନ୍ସର୍ଟା କ'ଣ ହେବ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଆସକ୍ତି, ସେକେଣ୍ଡ ଅପସନ୍ ଦିଆଯାଇଛି ଯୋଗ୍ୟତା, ଥାର୍ଡ଼ ଅପସନ୍ ଦିଆଯାଇଛି ପଦବିନ୍ୟାସ। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଯୋଗ୍ୟତା, ଠିକ୍ ଅଛି। ବାକ୍ୟରେ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ କ'ଣ କହୁ? ଗୋଟିଏ ବା ଏକାଧିକ ପଦ ମିଳିତ ହୋଇ ଆମର ମନର ଯେଉଁ ଭାବକୁ ପ୍ରକାଶ କଲେ ଆମେ ତାକୁ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଖଣ୍ଡ ବାକ୍ୟ, ସେକେଣ୍ଡ ଅପସନ୍ ଦିଆଯାଇଛି ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ମିଶ୍ର ବାକ୍ୟ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ବାକ୍ୟ, ଠିକ୍ ଅଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିଥାଉ ବା ଭାଷା, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। ବିଶେଷ୍ୟ ପଦ କେତେ ପ୍ରକାର? ବିଶେଷ୍ୟ ପଦ ଆମର କେତେ ପ୍ରକାର ଅଛି? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି 3, 4, 5। ତ ଆମର କରେକ୍ଟ ଆନ୍ସର୍ଟି ହେବ 5, ଠିକ୍ ଅଛି। ବିଶେଷ୍ୟ ଆମର 5 ପ୍ରକାର, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରେ କେଉଁ ପଦ ବସେ? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରେ କେଉଁ ପଦ ବସେ? ତ ଆମର ଫାର୍ଷ୍ଟ ଅପସନ୍ ଦିଆଯାଇଛି ସର୍ବନାମ ପଦ, ସେକେଣ୍ଡ ଅପସନ୍ ଦିଆଯାଇଛି କ୍ରିୟାପଦ, ଥାର୍ଡ଼ ଅପସନ୍ ଦିଆଯାଇଛି ବିଶେଷଣ ପଦ। ତ ଆମର କରେକ୍ଟ ଆନ୍ସର୍ଟା କ'ଣ ହେବ? ବିଶେଷଣ ପଦ, ଠିକ୍ ଅଛି। ବିଶେଷଣ ପଦ, ବାକ୍ୟରେ ବିଶେଷ୍ୟ ପଦ ପୂର୍ବରେ ଆମର ବିଶେଷଣ ପଦଟି ବସିଥାଏ, ଆଡ଼ଜେକ୍ଟିଭ୍, ଠିକ୍ ଅଛି। ତ ଏଇଟା correct answer. Then next question ଦେଖିବା କ'ଣ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ଯେଉଁ ବାକ୍ୟରେ ତାକୁ ଆମେ କ'ଣ କହିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ସରଳ ବାକ୍ୟ, ସେକେଣ୍ଡ ଅପସନ୍ ଦିଆଯାଇଛି ଜଟିଳ ବାକ୍ୟ, ଥାର୍ଡ଼ ଅପସନ୍ ଦିଆଯାଇଛି ମିଶ୍ର ବାକ୍ୟ। ତ ଏହାର କରେକ୍ଟ ଆନ୍ସର୍ଟା ହେବ ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ ସରଳ ବାକ୍ୟ କହିଥାଉ। ତ ଏଇଟା କରେକ୍ଟ ଆନ୍ସର୍ଟା ଅପସନ୍ ନମ୍ବର ଏ, ଠିକ୍ ଅଛି। ପିଲାମାନେ, ଯଦି ତୁମେମାନେ ଆର୍ଆଇରେ ପୂର୍ବବର୍ଷ କମ୍ପ୍ୟୁଟର କୋଶ୍ଚିନ୍ ଏବଂ ଜେନେରାଲ ଆୱାରନେସ୍ କୋଶ୍ଚିନ୍ ବିଷୟରେ ଜାଣିବାକୁ ଚାହୁଁଛ, ତ ତୁମେମାନେ ନିଶ୍ଚିତ ଭାବରେ ମୋର ପ୍ଲେଲିଷ୍ଟ ଚେକ୍ କର ଏବଂ ସେଠାରେ ସମସ୍ତ ପ୍ରକାର ଭିଡ଼ିଓ ଦିଆହେଇଛି, ତ ତୁମେମାନେ ଦେଖିପାରିବେ। ଏବଂ ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ ନେଉଥିବେ, ତାଙ୍କ ପାଇଁ ବି ବହୁତ ପ୍ରକାର କୋଶ୍ଚିନ୍ ଦିଆହେଇଛି ସେଠି। ତୁମେମାନେ ସେଠୁ ସେ ଭିଡ଼ିଓ ସବୁ ଦେଖିଲେ ବହୁତ ପ୍ରକାର କୋଶ୍ଚିନ୍ ବିଷୟରେ ଜାଣିପାରିବ। ତ ଆଉ ଗୋଟେ କଥା, ତୁମେମାନେ ଯଦି ଚାହିଁବ ତ ମୋ ୱେବସାଇଟ୍ competitive24x7ରେ ଭିଜିଟ୍ କରି ବହୁତ ପ୍ରକାର ବିଭିନ୍ନ ପ୍ରକାର କୋଶ୍ଚିନ୍ ତୁମେମାନେ ଦେଖିପାରିବେ ଏବଂ ସେଠାରେ ବିଭିନ୍ନ ପ୍ରକାର ଅପସନ୍ ଦିଆହେଇଛି ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦିଆହେଇଛି। ତ ତୁମେମାନେ ଚୁଜ୍ କରିବା ପରେ ତୁମେମାନେ ଆନ୍ସର୍କୁ ଦେଖିପାରିବେ। ଠିକ୍ ଅଛି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେମାନେ ନିଶ୍ଚିତ ଭାବରେ ତାକୁ ଭିଜିଟ୍ କର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ବାକ୍ୟରେ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟରେ ରୂପ କେତେ ଭାଗରେ ବିଭକ୍ତ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି 2, ସେକେଣ୍ଡ ଅପସନ୍ ଦିଆଯାଇଛି 3, ଥାର୍ଡ଼ ଅପସନ୍ ଦିଆଯାଇଛି 4। ଦେଖିବା କ'ଣ ଦିଆଯାଇଛି। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କ୍ରିୟାପଦ ପୂର୍ବରେ, ସେକେଣ୍ଡ ଅପସନ୍ ଦିଆଯାଇଛି କ୍ରିୟାପଦରେ, ଥାର୍ଡ଼ ଅପସନ୍ ଦିଆଯାଇଛି ବାକ୍ୟ ଆରମ୍ଭରେ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ବି, କ୍ରିୟାପଦ ପରେ। ଠିକ୍ ଅଛି, କ୍ରିୟାପଦ ପରେ ଆମର ବାକ୍ୟର ନାହିଁ ପଦ ବସେ। ଠିକ୍ ଅଛି, ତ ଅପସନ୍ ନମ୍ବର ବି କ୍ରିୟାପଦ ପରେ ଏଇଟା correct answer. Then next question ଦେଖିବା କ'ଣ ଦିଆଯାଇଛି। ତ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦକୁ କେଉଁଠାରେ ରଖାଯାଏ? ବାକ୍ୟରେ ଅଧିକରଣ ପଦକୁ ଆମେ କେଉଁଠାରେ ରଖିଥାଉ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବାକ୍ୟ ଶେଷରେ, ସେକେଣ୍ଡ ଅପସନ୍ ଦିଆଯାଇଛି ବାକ୍ୟ ଆରମ୍ଭରେ, ଥାର୍ଡ଼ ଅପସନ୍ ଦିଆଯାଇଛି ବାକ୍ୟ ମଝିରେ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ବାକ୍ୟ ଆରମ୍ଭରେ। ଠିକ୍ ଅଛି, ବାକ୍ୟ ଆରମ୍ଭରେ ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। କେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ କ'ଣ କହନ୍ତି? ଲୋକମାନଙ୍କ ମୁହଁରୁ ଆପେ ଆପେ ଯେଉଁ ଶବ୍ଦ ଗୁଡ଼ିକ ବାହାରିକି ଆସିଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଫାର୍ଷ୍ଟ ଅପସନ୍ ଦିଆଯାଇଛି ତତ୍ସମ, ସେକେଣ୍ଡ ଅପସନ୍ ଦିଆଯାଇଛି ଦେଶଜ ଆଣ୍ଡ ଥାର୍ଡ଼ ଅପସନ୍ ଦିଆଯାଇଛି ବୈଦେଶିକ। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଦେଶଜ। ଠିକ୍ ଅଛି, ଦେଶଜ ବୋଲି କୁହାଯାଏ। ତ ଦେଶଜଟା correct answer. Then next question ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ବାକ୍ୟରେ ଥିବା ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଥାଉ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଶବ୍ଦ, ସେକେଣ୍ଡ ଅପସନ୍ ଦିଆଯାଇଛି ବିଧେୟ, ଥାର୍ଡ଼ ଅପସନ୍ ଦିଆଯାଇଛି ପଦ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ପଦ। ବାକ୍ୟରେ ଥିବା ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହିଥାଉ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। 16 ନମ୍ବର କ୍ୱେଶ୍ଚିନ୍, କି ଭୟଙ୍କର ଘଟଣା। ଏଇଟା କେଉଁ ପ୍ରକାର ମାନେ ସେଣ୍ଟେନ୍ସ? ଆମର ଯେମିତି ଇଂଲିଶରେ ଅଛି ସେହିପରି ଓଡ଼ିଆରେ। ତ ଏଇଟା କି ଭୟଙ୍କର ଘଟଣା, ଆମେ ଆଶ୍ଚର୍ଯ୍ୟ ହେଇ କହିଥାଉ ନିଶ୍ଚୟ ଏମିତି। ତ ଏଇଟା ବିସ୍ମୟ ସୂଚକ। ତ ଆମେ ଜାଣିଛୁ ଏଇଟା ବିସ୍ମୟ ସୂଚକ ଚିହ୍ନ। ତ ଆମର ଅପସନ୍ ନମ୍ବର ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ସେହିପରି ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି ଏଠି, ତୁମେ କାହିଁକି ଆସିଲ ନାହିଁ? ତୁମେ କାହିଁକି ଆସିଲ ନାହିଁ, ଏଇଟା ଯେଉଁ କୋଶ୍ଚିନ୍ ଦେଖି ଜାଣିପାରୁଥିବୁ, ମାନେ ଆମେ ଜାଣିପାରୁଥିବୁ ଯେ ଏଇଟା ଯେଉଁ କୋଶ୍ଚିନ୍ ପ୍ରଶ୍ନବାଚକ ଚିହ୍ନ ବା ପ୍ରଶ୍ନବାଚକ ବାକ୍ୟ ବୋଲି। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା ହେଇଯିବ ଅପସନ୍ ନମ୍ବର ସି। ଫାର୍ଷ୍ଟ ହେଇଯିବ ବିସ୍ମୟ ସୂଚକ ଅପସନ୍ ନମ୍ବର ଏ, ଆଉ ସେକେଣ୍ଡଟା ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ପ୍ରଶ୍ନବାଚକ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। 18 ନମ୍ବର କ୍ୱେଶ୍ଚିନ୍ଟି, ଠିକ୍ ଶବ୍ଦଟିକୁ ବାଛ, ମାନେ ଠିକ୍ ଶବ୍ଦଟା ଏ ଭିତରେ କେଉଁଟା ଠିକ୍ ଶବ୍ଦ? ଫାର୍ଷ୍ଟ ବି ଦିଆଯାଇଛି ଆଶିଷ, ସେକେଣ୍ଡ ବି ଦିଆଯାଇଛି ଆଶିଷ, ଥାର୍ଡ଼ ବି ଦିଆଯାଇଛି ଆଶିଷ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? କରେକ୍ଟ ଆନ୍ସର୍ଟା ହେବ ଅପସନ୍ ନମ୍ବର ବି, ଆଶିଷ, ଆ ତାଲବେଶ ହସି ମଧ୍ୟାଂଶ। ଠିକ୍ ଅଛି, ତ ଏଇଟା କରେକ୍ଟ ଆନ୍ସର୍ ହେବ। ତ ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ବୁଝିପାରି ଯାଇଥିବେ, ଭାବରେ କୋଶ୍ଚିନ୍ ଗୁଡ଼ିକ ବୁଝିପାରୁଥିବ ଏବଂ ତୁମେମାନେ ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟକୁ ଚେକ୍ କର ଏବଂ ଆର୍ଆଇର ପୂର୍ବବର୍ଷ ପଡ଼ିଥିବା ଜେନେରାଲ ନଲେଜ କୋଶ୍ଚିନ୍ ବା ସରି ଜେନେରାଲ ଆୱାରନେସ୍ କୋଶ୍ଚିନ୍ ଏବଂ କମ୍ପ୍ୟୁଟର କୋଶ୍ଚିନ୍ ସେଗୁଡ଼ିକ ମଧ୍ୟ ଦେଖ ଏବଂ ଅଲଗା ବହୁତ ପ୍ରକାର କୋଶ୍ଚିନ୍ ଦିଆଯାଇଛି, ସେହିସବୁ କୋଶ୍ଚିନ୍ ଗୁଡ଼ିକ ଦେଖ ଏବଂ ମୋ ୱେବସାଇଟ୍କୁ ନିଶ୍ଚିତ ଭାବରେ ଭିଜିଟ୍ କର, କାହିଁକିନା ସେଠାରେ ବହୁତ ପ୍ରକାର କୋଶ୍ଚିନ୍ ଦିଆଯାଇଛି। ଠିକ୍ ଅଛି, ତ ତୁମମାନଙ୍କ ପାଇଁ ଆଜିର ପ୍ରଶ୍ନ ଦିଆଯାଇଛି, ଅଗମୂଳ ନଥିବା ଏହି ରୂଢ଼ିର ଅର୍ଥ କ'ଣ? ଠିକ୍ ଅଛି, ତ ଏହି ରୂଢ଼ିର ଅର୍ଥ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି, ଏହାର ଆନ୍ସର୍ଟି କ'ଣ ହେବ? ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗ ପିଲାକୁ ସେୟାର କର। ଠିକ୍ ଅଛି, ଆଉ ଯଦି ତୁମେମାନେ ମୋ ଚ୍ୟାନେଲରେ ନୂଆ ଆସିଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।